ଜୀବନରେ ପଇସା ହିଁ ସବୁକିଛି ହୋଇନଥାଏ, କିନ୍ତୁ ସବୁରି ପଛରେ ପଇସା ହିଁ ରହିଥାଏ। ଯେଉଁ ପର୍ଯ୍ୟନ୍ତ ଅଭାବ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିବ ନାହିଁ। କୁହାଯାଏ ଯେ ପଇସା ଦ୍ୱାରା ଖାଇବା କିଣାଯାଇପାରିବ, କିନ୍ତୁ ଭୋକ ନୁହେଁ। ପଇସା ଦେଇ ଶେଯ କିଣାଯାଇପାରିବ, କିନ୍ତୁ ନିଦ ନୁହେଁ। ପଇସା ଦେଇ ଔଷଧ କିଣାଯାଇପାରିବ, କିନ୍ତୁ ସ୍ୱାସ୍ଥ୍ୟ ନୁହେଁ। ଅସଲରେ ଏହି ଭୋକ, ନିଦ ଆଉ ସ୍ୱାସ୍ଥ୍ୟ କିଣିବା ପାଇଁ ତିଆରି ହୋଇନାହିଁ। ଏହା ତ ଭଗବାନ ମାଗଣାରେ ଦେଇଛନ୍ତି, କିନ୍ତୁ ଏହାକୁ ପୂରଣ କରିବା ପାଇଁ ଆବଶ୍ୟକ ହୋଇଥାଏ ପଇସା। ପଇସାର ମୂଲ୍ୟ ସେତେବେଳେ ଜାଣିପାରିବେ ଯେତେବେଳେ ଭୋକ ତ ଥିବ, କିନ୍ତୁ ଖାଦ୍ୟ ନଥିବ, ନିଦ ତ ଥିବ, ଶୋଇବା ପାଇଁ ମୁଣ୍ଡ ଉପରେ ଛାତ ଆଉ ତଳେ ଶେଯ ନଥିବ, ସ୍ୱାସ୍ଥ୍ୟ ଖରାପ ତ ଥିବ, କିନ୍ତୁ ତାକୁ ଭଲ କରିବା ପାଇଁ ଔଷଧ ନଥିବ। ସେତେବେଳେ ପଇସାର ଅସଲ ମୂଲ୍ୟ ବୁଝିପାରିବେ। ସର୍ବଦା ପଇସାକୁ ନିଜ ଆବଶ୍ୟକତାର ଉପରେ ରଖିବେ, ତେବେ ଯାଇ ଆପଣ ଆପଣଙ୍କ ସମସ୍ତ ଆବଶ୍ୟକତା ପୂରଣ କରିପାରିବେ। ଯଦି ଦୁନିଆରେ ଭଗବାନଙ୍କ ପରେ କିଏ ଚମତ୍କାର କରିପାରେ, ସେ ହେଉଛି ପଇସା। ଜୀବନରେ ପ୍ରତ୍ୟେକ ବ୍ୟକ୍ତି ପଇସା ରୋଜଗାର କରିବାକୁ ଚାହୁଁଥାନ୍ତି। କିଏ ନିଜ ଆବଶ୍ୟକ ପୂରଣ କରିବା ପାଇଁ ହେଉ କି କିଏ ନିଜ ସଉକ ପୂରଣ କରିବା ପାଇଁ ହେଉ, ସବୁରି ପଛରେ ଏହି ପଇସା ହିଁ ରହିଥାଏ। ପିଲାଦିନେ ଆମେ ସେତେ ଭଲରେ ପଇସାର ମୂଲ୍ୟ ଜାଣିପାରିନଥାଉ, କାରଣ ଆମକୁ ବିନା କିଛି କରି ଯେତିକି ସମ୍ଭବ ସେତିକି ପଇସା ମିଳିଯାଉଥିଲା। କିନ୍ତୁ ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହେଉ, ଆମେ ପଇସାର ଅସଲ ମୂଲ୍ୟ ବୁଝିପାରୁ। ପଇସା ଆମ ଲାଇଫକୁ 100% ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କଣ୍ଟ୍ରୋଲ କରୁଛି। କୁହାଯାଏ ଯେ ସମ୍ପର୍କ ଏ ପଇସାରେ କିଣାଯାଇପାରିବ ନାହିଁ, କିନ୍ତୁ ଏହି ସମ୍ପର୍କ ଭାଙ୍ଗିବା ଯୋଡ଼ିବା ପଛରେ ପଇସା ହିଁ ଦାୟୀ ଅଟେ। ପ୍ରତ୍ୟେକ ସମ୍ପର୍କକୁ ଆରାମରେ ତୁଲାଇବା ପଛରେ ଏହି ପଇସାର ବହୁତ ବଡ଼ ଭୂମିକା ରହିଛି। ଯଦି ଆପଣଙ୍କୁ କିଏ କହିବ ଯେ ପଇସା ଜୀବନରେ କିଛି ମାଇନେ ରଖେ ନାହିଁ ବୋଲି, ତାକୁ ଆପଣ ଆପଣଙ୍କ ଆତ୍ମକଥା କହିବେ। ଯେତେବେଳେ ଲୋକ ଆପଣଙ୍କ ପିନ୍ଧିବା କପଡ଼ା ଦେଖି ଆପଣଙ୍କୁ ଜଜ୍ କରୁଥିଲେ, ଯେତେବେଳେ ପଇସା ପାଇଁ ଆପଣ ଉଚ୍ଚ ଶିକ୍ଷା ଏବଂ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେଉଥିଲେ, ଯେତେବେଳେ ସାଙ୍ଗସାଥି ବୁଲିଯିବାର ପ୍ଲାନ୍ କଲାବେଳେ ଏହି ପଇସା ପାଇଁ ଆପଣ କିଛି କାମର ବାହାନା କରି ରହିଯାଉଥିଲେ, ତେବେ କେହି ଜାଣିପାରନ୍ତୁ ବା ନାହିଁ, ଆପଣ ନିଶ୍ଚୟ ଅନୁଭବ କରିଥିବେ, କାରଣ ଆପଣା ଦୁଃଖ ନିଜେ ଜାଣି। ଏହି ଦୁନିଆରେ ଭିନ୍ନ ଭିନ୍ନ ବ୍ୟକ୍ତି ଥାଆନ୍ତୁ ନା କାହିଁକି, ସମସ୍ତଙ୍କର ପ୍ରଥମ ଆବଶ୍ୟକ ଗୋଟିଏ, ପଇସା। ତେଣୁ ଜୀବନରେ ଖୁବ୍ ପରିଶ୍ରମ କରନ୍ତୁ ଆଉ ବହୁତ ସାରା ପଇସା ରୋଜଗାର କରନ୍ତୁ ଆଉ ନିଜ ଲାଇଫରେ ସେସବୁ କରନ୍ତୁ ଯାହାକି ଆପଣ ଆପଣ ବିଗତ ଦିନରେ ପଇସା ଅଭାବରୁ କରିପାରିନଥିଲେ। କିନ୍ତୁ ଧ୍ୟାନ ରଖିବେ, ପଇସା ଆମ ଲାଇଫ୍ ନୁହେଁ, ଆମ ଲାଇଫ୍ର ଏକ ଆବଶ୍ୟକ ମାତ୍ର। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଆମର ଏ ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ। ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ମଧ୍ୟ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।